ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଯାଜପୁର ରାଜାର। ଆଉ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ବ୍ଲଗ୍ଟା 2-4 ଦିନ ହେଲା ଆସିନଥିଲା, ଆଜି ଗୋଟେ ବ୍ଲଗ୍ ଆସୁଛି ଗାଇସ୍, ଫ୍ୟାମିଲି ବ୍ଲଗ୍। ଯାହା ବି କିଛି ବ୍ଲଗ୍ରେ ଶେଷ ଯାଏଁ ପୁରା ଆପଣମାନେ ଦେଖିବେ, ସବୁ କିଛି ବ୍ଲଗ୍ରେ ଅଛି ଗାଇସ୍। ମୁଁ ଟିକେ ଚୁଟିଟା କାଟିକି ପଳେଇ ଆସିଥିଲି 2 ଦିନ ହେବ, ଆପଣମାନେ ସେଇଟା କିଛି ଦେଖେଇ ନଥିଲି ଗାଇସ୍। ଚୁଟିଟା କାଟିଲି, ଜଣଙ୍କ ପାଖରେ କାଟେ, ସିଏ ନଥିଲା, ତା ଭାଇ ପାଖରେ କାଟିଦେଲି। ଚଳିବ, ଯେତିକି କାଟିଛି ଚଳିବ। ଓକେ ଗାଇସ୍, ଆପଣମାନେ ସବୁ ଶୁଭ ସକାଳ। ବ୍ଲଗ୍ ଷ୍ଟାର୍ଟ ହେଇଛି ସକାଳ 8ଟାରେ। ଚାଲ ଆଜିର ବ୍ଲଗ୍ ଆଡ଼କୁ ଟିକେ ଯିବା। ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁକିଛି ଚାଲିଛି। ଜୟ ଜଗନ୍ନାଥ ମହାପ୍ରଭୁ। ଟେନସନ୍ ନାହିଁ ଗାଇସ୍, ଆଗ ପଛ କିଛି ଦେଖିବାର ନାହିଁ, ଲାଇଫଟାକୁ ଫୁଲ୍ ଏନ୍ଜୟ କରିବା। ଓକେ, ଚାଲ ତଳକୁ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ତାପରେ ଟିକେ ଯିବା ମାର୍କେଟ ଟିକେ ଯିବା। ଚାଲ। ସିଲେଇ କର, ସିଲେଇ କର, ସକାଳୁ ସକାଳୁ ସିଲେଇ। ଆଜି ଦେଖିବ ସକାଳୁ ସକାଳୁ ସିଲେଇ କଲାଣି, ଯେତେବେଳେ ଦେଖିବ ଖରାବେଳେ ସିଲେଇ କରିବ, ରାତିରେ ସିଲେଇ କରିବ, ସବୁବେଳେ ପୂଜା ତାର ସିଲେଇ କରିବ। ଆଜି
ଏକ୍ସଟେନସନ୍ କର୍ଡଟା ଗୋଟେ ଦବ।
ରେଷ୍ଟ ନାହିଁ, ସିଲେଇ କରି ଚାଲେ, ସିଲେଇ କରି ଚାଲେ ପୁରା। ନୂଆ ମେସିନ୍ ଆସିଛି ମାନେ ପୂଜା ଛାଡ଼ିବ। ଆଜି ଦେଖିବ ଦିନ ମାନ ତାର ସିଲେଇ କରିବ, ଖାଇସାରି ସିଲେଇ କରିବ, ଫେର ରାତିରେ ଚଲଉଛି 10ଟା ଯାଏଁ ସିଲେଇ କରୁଛି। ମୁଁ ଆଜି ଦେଖେଇବି ସବୁ କିଛି ଯାହା ସିଲେଇ କରୁଛି, କଣ୍ଟିନ୍ୟୁ ପୁରା ଆପଣ ଦେଖେଇବି। କେତେବେଳେ ଦେଖିଲ ସକାଳେ ତ ସିଲେଇ କରୁଛି ଦେଖିଲ, ଫେର ମଝିରେ ଦେଖେଇବି କେତେବେଳେ। ଓକେ, ମୁଁ ଏବେ ବାହାରି ସାରିଛି, ଯିବା ମାର୍କେଟ ଟିକେ ଯିବା, ଚାଲ। ବହୁତ ଦିନ ହେଲା ଆପଣମାନେ ସବୁବେଳେ ଦେଖୁଥିବେ ଖାଲି ସୁନ୍ଦରୀକି। ଆଜି ଗରୁଡ଼କୁ ନେଇକି ଯିବି, ଗରୁଡ଼ ପୁରା ଚକାଚକ ଅଛି। ଜୟ ଶ୍ରୀରାମ ବଜରଙ୍ଗବାଲି। ମୁଁ ଏବେ ମୋ ଗରୁଡ଼କୁ ନେଇକି ଚାଲିଲି, ଚାଲ। ଫାଇନାଲି ମୋ ଘରୁ ମୋ ଗରୁଡ଼କୁ ନେଇକି ସାଙ୍ଗରେ ଚାଲିଲି। କୋଉଠିକି ଯିବା? ମାଲଦା ଛକ ଆଇଲି। ମାଲଦା ଛକ ଟିକେ ମାଛ ନେବା ଆଜି ଘରକୁ। ଆଉ ସତରେ ସିରିୟସଲି ମୋ ଆପଣମାନେ ଖାଲି ସୁନ୍ଦରୀ ଦେଖୁଥିବେ, ସୁନ୍ଦରୀ ଗାଡ଼ିଟା ଆଜି ଗରୁଡ଼ ସହିତ ମଜା ଅଲଗା ଅଛି ସଂଘ ରାସ୍ତାରେ। ଓକେ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ନେଇକି ମାଛ ଆଣିବି, ସେଇଠି ଆପଣଙ୍କୁ ଯାଉ ଯାଉ ଦେଖେଇବି। ଆଉ ଓକେ, ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଆଜି ମଜା ମସ୍ତି ସବୁ କିଛି ଅଛି। ମୁଁ ଆସି ସିଧା ପହଞ୍ଚିଲି ମାଲଦା ଛକରେ। ଭାଇ ଦେଖ କେଡ ବଡ଼ ବଡ଼ ପୁରା ଚିଙ୍ଗୁଡ଼ି, ଏପଟେ ଛୋଟ ଚିଙ୍ଗୁଡ଼ି, ଆଉ ସବୁ ମାଛ ବି ସବୁ ଅଛି ଏଇଠି।
ନା ନା, କିଏ ନେଲା? ଆଉ ମାଛ ନବୁନୁ?
ଭାଇ ଆଗରୁ କହିଦେଲି, ଭାଇ ତାଙ୍କର କାଟୁଥିବେ ତାଙ୍କ ମାଛ ସେପଟେ।
କହିନାହିଁ।
ଏଇ କେତେ ଚିଙ୍ଗୁଡ଼ି ଦେଖ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଓକେ ଚାଲ ଗାଇସ୍, ମୋର ପୁରା ରେଡ଼ି ହେଇଗଲା ମାଛ କଟା ହେଇକି ଏବେ ଭାଇ ଜରିରେ।
ହେଇଗଲା?
ମୁଁ ଭାଇ ରେଡ଼ି, ମୁଁ ଚାଲିଲି ଏବେ ନେଇକି ମାଛ ଘରକୁ ଡାଇରେକ୍ଟ। ମୁଁ ସିଧା ମାଲଦା ଛକରୁ ଆପଣ ଦେଖିଲେ ମାଛ ଧରିଲି, ଚୂଡ଼ାକଳ ରାସ୍ତାରେ ପଳେଇ ଆସିଲି। ମାନେ ମୋର ଗୋଟେ ରାଉଣ୍ଡ ହେଇଗଲା, ସବୁ ରାସ୍ତାରେ ପଶିଲି, ଚୂଡ଼ାକଳ ରାସ୍ତାରେ ଘରୁ ଯାଉଛି, ଗୋଟେ ବୁଲି ରାଉଣ୍ଡ। ଆଉ ଓକେ, ମୁଁ ଡାଇରେକ୍ଟ ଯାଇକି ଆପଣମାନଙ୍କ ଘରେ ଯାଇକି ଦେଖାଉଛି। ଆଉ ମୁଁ ଆସି ସିଧା ଘରେ ପହଞ୍ଚିକି ମାଛଟା ଦେଇଥିଲି ମମିକି, ସେ ତାର ବାହାରେ ରୋଷେଇ କରୁଛି। ଆଉ ଯେଉଁ ଗରମ ଏତେ ଜୋର ହେଉଛି, ମୁଁ ଟିକେ ଫ୍ୟାନ୍ ଲଗେଇ ଫ୍ୟାନ୍ ହାୱାରେ ଖାଉଛି, ବହୁତ ଜୋର ଗରମ ହେଉଛି। ଓକେ, ଚାଲ ଯିବା ଦେଖିବା ମାଛ କେତେ ଆଡ଼େ କ'ଣ ସବୁ ଗଲାଣି। ଭଜା ସରିଗଲାନି, ବିହନଟା ଅଧିକ ମିଶେଇ ଦେଇଦେଇଛି ବୋଧେ। ମାଛଟା ପୁରା ଭଜା ହେଇକି ରେଡ଼ି ହେଇଗଲାଣି। ଆଉ 15-20 ମିନିଟ୍ ଖଣ୍ଡ ପରେ ମାଛ ତରକାରୀ ପୁରା ରେଡ଼ି ହେଇଯିବ। ମୁଁ ଥରେ ଆପଣଙ୍କୁ ଦେଖେଇବି। ଟିକେ ଫ୍ରିଜ୍ ପାଣି ପିଇଦେବା ଆଗେ।
ଆଇସ୍କ୍ରିମ୍ ବସିଥିଲା 2 ଦିନ ପହରଦିନ, କାଲି ବସିଥିଲା ଆଇସ୍କ୍ରିମ୍। ବିଲେଇ ରକମ ଦେଖେଇଛି ପୁରା। ହଁ, ପେଟ ମାଛ ଗୁଡ଼ା ସବୁ ଖା ନା, ପେଟ ମାଛ ଗୁଡ଼ା ଖା। ଯେତିକ ପେଟ ମାଛ ସବୁ ଯାକ ନେଇ ଖାଇଗଲା ଖାଇଦେଲେ। ବିଲେଇ ଜଗି ଯୋଉଭଳିଆ ବସେ, ପୁଜା ସେଭଳିଆ ଜଗିକି ବଇଛି ଆଉ ଖାଇବ। ଆଉ ପୁଜା ଏବେ ମାଛ ଭଜା ଖାଉଥିଲା। ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ଆଇସ୍କ୍ରିମ୍ଟା ଖାଉଥିଲି, ଫ୍ରିଜ୍ ରଖିଦେଲି। ପୁଜା ସେଇ ଆଇସ୍କ୍ରିମ୍ଟା ନେଇକି ମେସିନ୍ ପାଖରେ ବସିକି ତାକୁ ଚଲଉଛି। ଆଉ ସତ କହ, କେଇଟା ଖାଇଲୁ?
ଗୋଟେ ଖାଇଲି।
ତିନିଟା ଖାଇସାରି ସାଙ୍ଗେ ସାଙ୍ଗେ ଆଣି ଆଇସ୍କ୍ରିମ୍ ଚଲେଇଲା ହାତରେ ନା।
ତିନିଟା ଆଣିଥିଲି, ଗୋଟେ ଖାଇଲି।
ସେଇ ଆଇସ୍କ୍ରିମ୍ ଆପଣମାନେ ବୁଝିପାରୁଥିବେ କେଉଁ ଆଇସ୍କ୍ରିମ୍ଟା। ତିନି ତିନିଟା ମାଛ କେତେ ବିଲେଇ ଯେଉଁଭଳିଆ ଖାଏ ସେଭଳିଆ ଖାଇସାରି ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆଇସ୍କ୍ରିମ୍ଟା ତ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି କେଇଟା? ଆସିକି 1:20। ମୁଁ ଚାଲିଲେ ଏବେ ଗାଧେଇ ପଡ଼େ। ଏଇ ଖରା ଯେତେ ଜୋର ହେଉଛି, ପୁରା ଭୟଙ୍କର ଗରମ ବି ଲାଗୁଛି ଟିକେ। ମୁଁ ଚାଲିଲେ ଏବେ ଗାଧେଇ ପଡ଼େ, ଗାଧେଇ ପାଧେଇ ଆସେ। ଗାଇସ୍, ଫାଇନାଲି ମୋ ଗାଧୁଆ ସରିଗଲା ପୁରା। ଆଉ ଚୁଟିଟା କିନ୍ତୁ କଟ୍ଟା ପୁରା ବୋବାଲ ଲାଗୁଛି। ଯେଉଁ ଚୁଟି ହେୟାର କଟ୍ଟା ମୋର କେମିତି କ'ଣ କମେଣ୍ଟ ଅଛି ନିହାତି ଜଣେଇବ। ଯିବା ଏବେ ଖାଇଦେବା, ଭୋକ ଜୋର ହେଲାନି। ଆଉ ପୁଜା କ'ଣ କରୁଛି ଚାଲ ଦେଖିବା। ଦେଖିଲ, ସକାଳ 8ଟାରେ ସିଲେଇ କରିଛି, ଆସି ଟାଇମ୍ 2ଟା ବାଜିବ, 2ଟା ବେଳେ ବି ସିଲେଇ। ଫେର ଖାଇସାରିବ, ଫେର ସିଲେଇ କରିବ, ଖାଲି ସିଲେଇ କରିବ। ଉଠିବ ସିଲେଇ କରିବ, ବସିବ ସିଲେଇ କରିବ, ଖାଇବ ସିଲେଇ କରିବ। ନା ନା, ଜମା କ'ଣ ଖାଇବୁ ମାଛ? ଆଉ ତିନିଟା ମାଛ ଖାଇ ଦେଇଛି।
ମୁଁ ତିନିଟା ଆଣିଥିଲି, ଦିଟା ନା ଗୋଟେ ଖାଇଛି।
ଗୋଟେ ଖାଇଛୁ? ତିନି ପିସ୍ ପେଟ ମାଛ ଆଣିଲା, କହୁଛି ଗୋଟେ ଖାଇଛି। ତିନିଟା ଖାଇଲା, ଫେର ଆଇସ୍କ୍ରିମ୍ ଖାଇଲା, ଫେର ଖରାବେଳେ ମାଛ ଖାଇବ ନା? ଜମା ଖାଇବୁନୁ।
ମୁଁ ମାଛ ଖାଏନି।
ନା, ଠାକୁର ଘର କିଏ ନା କଦଳୀ ଖାଏନି। ତିନି ତିନିଟା ମାଛ ପୁରା ଖାଉଥା। ଚାଲ ଖାଇବା, ଭୋକ ଜୋର ହେଲାଣି। ଆପଣମାନେ ତ ଜାଣିଥିଲେ, ଖରାବେଳେ ଆଜି ହେଇଥିଲା ମାଛ ଆଉ ଭାତ, ମାଛ ତରକାରୀଟା, ଭାତ। ମୁଁ ଆଉ ଡେରି କରେ ନା, ପୁରା ମୁଁ ଆଗେ ପେଟେ ଖାଇଦିଏ। ଆଜି ମାଛ ମୁଁ ତ ଖାଏ ନା, ଗୋଟେ ପିସ୍ ମାନେ 2-3 ପିସ୍ରୁ ଗୋଟେ ପିସ୍ ମୁଁ ଖାଇବି। ବାକି ପୁଜା ତାର କ'ଣ ତାର ଖାଇବ। ବାସ୍, ପୁଜା ତାର ରେଡ଼ି ହେଇଗଲାଣି ପୁରା।
ମାଛ ହେଇଛି, ଭଜା ହେଇଛି।
ସେ ତାର ଆମ୍ବ ପ୍ଲେଟ୍ ନେଇ ଆସି ବସି ପୁରା ଆମ୍ବ ଖାଇବ, ଚଲେଇବ ପୁରା ହେଇ।
ପ୍ଲେଟରେ ଆମ୍ବ ଆଣିକି ଚାଟିଗଲା ଏକାଥରେ।
ଆଉ ଡେରି ନାହିଁ, ଦେଖୁନ, ପୁରା ଦାନ୍ତ ଲଗେଇ ଟାଣିବାର ତାର ପୁରା ବ୍ୟସ୍ତ ପୁଜା। ଓକେ, ଆମେ ଖାଇ ପିଇ ସାରୁ ପୁରା। ଓକେ।
ତିନିଟା ମାଛ ଖାଇଛୁ, ଆଉ କ'ଣ ତ ଯିବ।
ସିଧା ଖାଇ ପିଇ ସାରି ଶୋଇ ପଡ଼ିଥିଲି। ବର୍ତ୍ତମାନ ଟାଇମ୍ ଆସିଗଲାଣି କେଇଟା ନା 5ଟା। ଆଉ ଆଜି ବଡ଼ ତାର ଯାଇଥିଲା ବାରବାଟୀ, ମାଉସୀ ଘରକୁ ଯାଇଥିଲା। ସେ ଏବେ ହିଁ ଆସୁଛି, ବରୁଆ ଯାଏଁ ଆସୁଛି। ମୋତେ ବରୁଆରୁ ତାକୁ ଯାଇକି ଆଣିବାକୁ ପଡ଼ିବ। କାହାକୁ ନା ସୁକ ଝିଅ। ଓକେ ଗାଇସ୍, ମୁଁ ଚାଲିଲି ସିଧା ବରୁଆ। ବୋବାଲ ଲାଗୁଛି ଗାଇସ୍, ପୁରା ଖରା ନାହିଁ, ପବନ ଦଉଛି, ପୁରା ବୋବାଲ ଲାଗୁଛି। ଧୀରେ ଧୀରେ ସୂର୍ଯ୍ୟ ପୁରା ବୋବାଲ ଦେଖାଯାଉଛି। ରାଇଜରେ ଘର କରି ଆସିବୁ ବୋଲି ପ୍ରିୟା ରୋମାଣ୍ଟିକ ହବା ନା। ଓକେ, ବରୁଆ ସିଧା ସାଙ୍ଗେ ସାଙ୍ଗେ ବରୁଆ ଜଷ୍ଟ ପହଞ୍ଚୁ ପହଞ୍ଚୁ ବଡ଼ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ବଡ଼ ଧରି ପଳେଇ ଆସିଲା। ଆଉ ମୁଁ ଆଉ ବରୁଆରେ ଆପଣଙ୍କୁ ଦେଖେଇ ପାରିଲିନି। ସୁଖ ଆସିଗଲା, ଆସିଗଲୁ, ରହିଲୁ ନା 2-4 ଦିନ ଖଣ୍ଡ? ଆଁ, କ'ଣ କହୁଛୁ? ଛୁଟି ନାହିଁ?
ପୁରା ନୀରବ। ଦେନ୍ ବୁଲିକି ପଳେଇ ଆସିଲୁ ଆଉ ନା କ'ଣ? ମାଉସୀ କ'ଣ ଦେଇଛନ୍ତି ବେଗରେ ଆଉ ନା କେତେ ଓଜନ ଭାଇ ନେଇକି ଆସିଲି। ସେ କଥା 100 ଟଙ୍କା ବାହାର, ମୋ ଗାଡ଼ି ତେଲ ନାହିଁ, ତେଲ ଖାଇଯା ଖାଇଯା। ବଡ଼ ଆଣିଛି ମାନେ ଖାଇବୁନୁ ତୁ? ସାଙ୍ଗେ ସାଙ୍ଗେ ବଡ଼ ଆସୁ ଆସୁ ଜରି ଖୋଲି ସାରିଲୁନୁ? ଖୋଲିବ ନା ଛକୁ ଯିବ, ସେଇପାଇଁ ଆଗେ ଗଲା ମୁଁ ବାହାର କରିଦିଏ, ଖାଇଦିଏ, କାଳେ ଥିବ ନଥିବ।
ଆରେ ଦେ।
ନା।
ସେଇଟା କଣ ଦଉଛୁ?
ଭାଗ କରିଦଉଛି, କାଳେ ଦିଟା ଖଣ୍ଡ। ଏକ ତ ଛୋଟ ଛୋଟ ପାଟିରେ ପୁରେଇ ଦେଇଥିବ ଆସୁ ଆସୁ, ମତେ ଲାଗୁଛି ଆଗେ ଜଣା ପଡୁନି ସିନା। ବୋବାଲ ଯାଉଛି, ଛୋଟ ଛୋଟ ଅଛି ନା।
ହେଇଗଲା ନା?
କିଏ ଜାଣା କ'ଣ ତୁ ବାଡ଼ିଲା, ତୁ ଖାଇଦେ, ମୁଁ ଦେଖେ ଭଲସେ। ଛୋଟ ବରା, ଚପ୍, ସିଙ୍ଗଡ଼ା, ଆଳୁ କଷା ନା ସବୁ ତ ଆଣିଛି ବଡ଼, ଖାଇବା ଆଉ।
ବାପା, ଅଳ୍ପ ଟିକେ ଆଳୁ।
ବୋବାଲ ଲାଗୁଛି।
ଯୋଉଟା ଖାଇବୁ ନେଇକି ଯା।
ଯୋଉଟା ଖାଇବୁ ନେଇକି ଯା। କ'ଣ ସେ ଯୋଉ ମୋର କାଇଁ ମିଠା ମିଠି ଏଡ଼ି ବରା ନୁହେଁ, ଛୋଟିଆ ଛୋଟିଆ ବରା।
ଚାମଚଟା ଦେଇନି।
ତ ଚାମଚ ଦେ, ଚାମଚ ଦେ, ତା ଭୋକ କଲାଣି ଜୋର, ଜାଣିପାରୁନୁ ଭାଇ? ରେଡି ଅଛି ଆଉ।
ସିଏ ଚାଲି ଯାଉଛି, ହାତ ପୁରେଇ ଖାଇଦଉଛି, ଇଏ ଚାଲି ଯାଉଛି।
ବଡ଼ ବାନ୍ଧିଥିବା ଜିନିଷ ଗୁଡ଼ାକ ଆମେ ଦେଖିଲୁ, ଆପଣମାନେ ବରା ଫରା ସବୁ ଖାଇଲୁ। ଆଉ ବର୍ତ୍ତମାନ ପୁରା ରାତି ହେଇଗଲାଣି। ଏଇଠି ଦେଖ, ଅନ୍ଧାର ପୁରା। ବର୍ତ୍ତମାନ ଟାଇମ୍ କେଇଟା ହେଲା ମୁଁ ସେଇଟା ଆପଣମାନେ ଏବେ ଦେଖାଉଛି। ଦେଖ, ରାତି ରାଇଟ୍ 10ଟା। ରାତି 10ଟାରେ ବି ମୁଁ କହିଥିଲି। ଏଇ ଦେଖ, ଏବେ ରାତି ଦିନ ପୁରା ଏକ କରିଦେଉଛି ସିଲେଇ କରି କରି ପୂଜା। ଆଉ ଗୋଟେ ଜିନିଷ ଦେଖ, ଆପଣମାନେ ଦେଖିଥିବେ ଯେ ରାତି ଦିନ ସିଲେଇ କରି ଏକ କରିଦେଉଛି। ଆଉ ଦେଖିଲ, ମୁଁ କହିଛି ଏବେ ତାର ଚାଲିବ ପୁରା ରାତି 11ଟା ଯାଏଁ ସିଲେଇ ଚାଲିବ। ଆଉ ଗାଇସ୍, ଆଜି ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଜବରଦସ୍ତ ବ୍ଲଗ୍ ଗୋଟେ ଆଣିବା। ଏବେ ରଖୁଛି, ତମ ସମସ୍ତଙ୍କୁ ଜୟ ଜଗନ୍ନାଥ।